ଆଉ କିଛି ସମୟ ଭିତରେ ଦେଶର 15ତମ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିବା ପାଇଁ ଆଜି ଭୋଟ ଗ୍ରହଣ ହେବ। 44ଟି ରାଜନୈତିକ ଦଳ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ ନେଇ ଯେଉଁ ଘୋଷଣା କରିଛନ୍ତି, ମିଳିତ ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କୁ 34 ଦଳ ସମର୍ଥନ କରୁଛନ୍ତି। ସେହି ଆଧାରରେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ବିରୋଧୀ ଦଳ ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କଠାରୁ ଆଗରେ ରହିଛନ୍ତି। ମୁର୍ମୁଙ୍କ ସପକ୍ଷରେ 60%ରୁ ଅଧିକ ଭୋଟ ପଡ଼ିବ ବୋଲି ଆଶା କରାଯାଉଛି। ମୋଟ 10,86,431 ମୂଲ୍ୟ ଭୋଟ ମଧ୍ୟରୁ ମୁର୍ମୁଙ୍କ ସପକ୍ଷରେ 6,67,000ରୁ ଅଧିକ ମୂଲ୍ୟର ଭୋଟ ମିଳିବାର ସମ୍ଭାବନା ରହିଛି। ବିଜେଡି ସମେତ ତେଲୁଗୁ ଦେଶମ, ଶିବସେନା, ଜେଏମ୍ଏମ୍, ଅକାଳୀ ଦଳ, ଶିବସେନା, ୱାଇଏସ୍ଆର କଂଗ୍ରେସ ଭଳି ଅନେକ ଆଞ୍ଚଳିକ ଦଳ ସମର୍ଥନ ଜଣାଇଛନ୍ତି। ସକାଳ 10ଟାରୁ ଭୋଟିଂ ଆରମ୍ଭ ହେବ। Bureau report, Mega TV.